ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିକାର ବ୍ଲଗ୍ଟି କାହା ଉପରେ କ'ଣ ଆସିଛି, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିଯାଇଥିବେ। ତ ମୋତେ ଆଉ ବେଶୀ କିଛି କହିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁକିଛି ଡେସ୍କ୍ରାଇବ୍ କରିକି କହିବି। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ମୋର, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣମାନେ ଯାହା କମେଣ୍ଟ ଦେବେ, ମୁଁ ଶୁଣିବାକୁ ରାଜି ଅଛି। ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ କୌଣସି କମେଣ୍ଟ ଦେବା ପୂର୍ବରୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ ପ୍ଲିଜ୍। ମୋର ପ୍ରଥମ ରିକ୍ୱେଷ୍ଟ ଏଇଟା ଗୋଟେ ଆପଣମାନଙ୍କୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି କେହି ନ ଦେଖିକି କୌଣସି ଖରାପ ବେଡ୍ କମେଣ୍ଟ ଦେଉଛନ୍ତି, ବାଧ୍ୟ ହେବି କମେଣ୍ଟ ଗୁଡ଼ାକୁ ଡିଲିଟ୍ କରିବା ପାଇଁ। ଆଉ ଅଧିକରୁ ଅଧିକ ଯଦି ବେଡ୍ କମେଣ୍ଟ ଗୋଟେ ଚ୍ୟାନେଲରୁ ଆସିଲା, ମୁଁ ବାଧ୍ୟ ହେବି ସେ ଚ୍ୟାନେଲକୁ ବ୍ଲକ୍ ମାରିବା ପାଇଁ। ଆପଣମାନେ ଦେଖିପାରୁଥିବେ ଏବେ ଓଡ଼ିଶାର ବେଷ୍ଟ କପୁଲ୍ ଆୱାର୍ଡ଼ ମିଳିବା ଦରକାର ଏଇ ଦୁଇ ଜଣଙ୍କୁ। କାହିଁକି ଏମାନେ ଗୋଟେ ମିନିଟ୍ ବି ଛାଡ଼ିକି କେହି କାହାକୁ ରହିପାରନ୍ତିନି। ଯେଇଠି ଯିବେ, ଦେଖ, ବାପା ଦାନ୍ତ ଘଷିତେ ଆସୁଛନ୍ତି, ମା ସାଙ୍ଗରେ ଆସୁଛନ୍ତି। ବାପା ମା ଗାଧେଇତେ ଆସିବ, ବାପା ଜଗିବା ପାଇଁ ଆସିବେ। ବେଷ୍ଟ କପୁଲ୍, ଓଡ଼ିଶାର ନମ୍ବର ୱାନ୍ କପୁଲ୍ ନାଁରେ ଏମାନଙ୍କୁ ଘୋଷଣା କରିବା ଦରକାର। ଆଉ ମୋତେ ବି ଗର୍ବ ଲାଗେ ଟିକେ, ଏଇମାନେ ହେଉଛନ୍ତି ମୋ ବାପା ମା। ଏଇ ଭିଡ଼ିଓ କ୍ଲିପ୍ଟି ଦେଖେଇବାର ମୂଳ ଉଦ୍ଦେଶ୍ୟ ହେଉଛି, କିଛି ଦିନ ପୂର୍ବରୁ, ଜଷ୍ଟ 8-10 ଦିନ ହେବ, ମୁଁ ବାପା ମାଆଙ୍କୁ ନେଇକି କିଛି ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, ଯାହାକି ନିଜ ଫ୍ୟାମିଲିରେ ମୋ ସହିତ ମୋ ବାପା ମାଆଙ୍କୁ ନେଇକି ମୁଁ ଭିଡ଼ିଓ ପକେଇଲି। ବାପା ମାଆଙ୍କୁ କେମିତି ସ୍ନେହ କରାଯାଏ, ବାପା ମାଆଙ୍କ ସହିତ କେମିତି ମିଳିମିଶିକି ରହିବା ଯାଏ। ତ ଦୁନିଆକୁ ମୁଁ ଦେଖେଇବାକୁ ଚାହିଁଲି ଯେ ବାପା ମାଆର ଅର୍ଥ କ'ଣ। ବାପା ମା ବିନା ଦୁନିଆରେ ସବୁକିଛି ଅଧୁରା। ବାପା ମାଆର ଅର୍ଥ ହେଉଛି ବାର ବାୟୁ, ପାର ହେଉଛି ପାଣି, ମାର ହେଉଛି ମାଟି। ତିନିଟା ମିଶିକି ଗୋଟେ ଜୀବନ ତିଆରି ହୁଏ। ତ ଦୁନିଆକୁ ମୁଁ ଜଣେଇବାକୁ ଚାହିଁଲି ଯେ ବାପା ମାଆଙ୍କୁ ଦୁନିଆରେ ସ୍ନେହ କର, ଭଲ ପାଇବା ଦିଅ ଆଉ ତାଙ୍କୁ ସବୁବେଳେ ଖୁସିରେ ରଖ। କାହିଁକି ନା ବାପା ମା ଭଳିଆ ଅମୂଲ୍ୟ ସମ୍ପଦ ଦୁନିଆରେ କିଛି ନାହିଁ। ଆପଣ ଦୁନିଆରେ ସବୁ କିଛି ଟଙ୍କା ଦେଇକି କିଣିପାରିବେ, ସବୁ କିଛି ପାଇପାରିବେ, କିନ୍ତୁ ବାପା ମା ଗୋଟେ ଜିନିଷ ଜୀବନରେ କେବେ କୋଉଠି ପାଇବେନି। ସେଇଟା ନିଜର ଯୋଉଟା ଥାଏ, ସେଇଟା ନିଜର। ଯେତେ ଆପଣ ଆଉ କାହାର ବାପା ମାଆକୁ ବାପା ମା ଭଳିଆ ଭାବନ୍ତୁ ନା, କେବେ ନିଜ ବାପା ମା ଭଳିଆ ହେଇପାରିବେନି। ନିଜ ବାପା ମା ସବୁବେଳେ ନିଜର। ଯେଉଁମାନଙ୍କର ବାପା ମା ନଥିବ, ସେଇମାନେ ହିଁ କେବଳ ଜାଣିଥିବେ ଯେ ବାପା ମାର ମୂଲ୍ୟ କ'ଣ। ତ ମୁଁ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଏହା ଜଣାଇବାକୁ ଚାହିଁଲି ଯେ ବାପା ମାଙ୍କ ବିନା ଦୁନିଆରେ କିଛି ନାହିଁ। ଆଜିକା ଡେଟ୍ରେ ଯେତିକି ବୃଦ୍ଧାଶ୍ରମରେ ବୁଢ଼ାବୁଢ଼ୀ ମାନେ ସେଇଠି ରହିଛନ୍ତି ନା, ପୁଅମାନେ ସେମାନଙ୍କୁ ଦେଖୁନାହାନ୍ତି, ସେଇଭଳିଆ ପୁଅଙ୍କୁ ମୁଁ କୁଳାଙ୍ଗାର କହିବାକୁ ଚାହେଁ। ଆଉ ସେଇ ଜିନିଷକୁ ମୁଁ ଫିଲ୍ କରିକି ଆଜି ନିଜ ବାପା ମାଆଙ୍କୁ ନେଇକି ଖୁସିରେ ସବୁକିଛି ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାରେ ସେୟାର କରୁଥିଲି। ସବୁକିଛି ଭିଡ଼ିଓ ସେୟାର କଲି, ଆପଣମାନେ ଦେଖିଲେ, କମେଣ୍ଟ, ଲାଇକ୍ ସବୁକିଛି ଦେଲେ, ସବସ୍କ୍ରାଇବ୍ ବି କଲେ, ଚ୍ୟାନେଲ୍ ଗ୍ରୋ କଲା, ଆଗକୁ ବଢ଼ିଲା। ତ ମୁଁ ଜାଣିନି ଏଇଟା ଦେଖେଇବା ଫଳରେ ମୋର କେଉଁଠି ଭୁଲ ରହିଲା। ଏଇସବୁ ଜିନିଷ ଦେଖେଇଲା ପରେ କିଛି ଲୋକ ବହୁତ ଖରାପ କଦର୍ଯ୍ୟ କମେଣ୍ଟ ତା ଭିତରେ କଲେ। ଜାଣିନି ତାଙ୍କର ବାପା ମା ଅଛନ୍ତି କି ନାହିଁ, କ'ଣ ସିଚୁଏସନ୍ ମୁଁ ଜାଣିନି, କିନ୍ତୁ ବହୁତ କଦର୍ଯ୍ୟ କମେଣ୍ଟ କଲେ। ଆଉ ସମସ୍ତେ କହିଲେ ମୁଁ ଗୋଟେ କ'ଣ ବେଇମାନ। ଏଇଥିରେ କ'ଣ ବେଇମାନି କଲି ମୁଁ ଜାଣିନି। ବେଇମାନି ସେଇ ଜାଗାରେ କୁହାଯାଏ ଯୋଉ ଜାଗାରେ କାହାର ଦାନା ଛଡ଼େଇ ନେଇଥିବ ଜଣେ, କାହାକୁ କାହା ପାଇଁ ଆଉ ଜଣଙ୍କର କିଛି କ୍ଷତି ହେଇଯାଇଥିବ। ତ ମୋ ଲାଇଫରେ ତ ମୁଁ କାହାର କିଛି କ୍ଷତି କରିନାହିଁ, କାହା ସହିତ ବେଇମାନି କରିନାହିଁ। ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦଉଛି। ଗୋଟିଏ ଅଫିସରେ ଯଦି ଜଣେ ଚାକିରି କଲା ଗୋଟେ ଫ୍ୟାମିଲିରେ, ସିଏ ଚାହିଁବ ଯେ ତାଙ୍କ ଫ୍ୟାମିଲିରୁ ଆଉ ଜଣେ ବି ଆସିକି ସେଇ ଜାଗାରେ କିଛି ଚାକିରି କରିକି ଦୁଇ ପଇସା ଇନକମ୍ କରିକି ଫ୍ୟାମିଲି ପୋଷୁ, ନା ସିଏ ଚାହିଁବ ଯେ ନା, ମୁଁ ଏଇ ଅଫିସରେ ଚାକିରି କରୁଛି ମାନେ ମୋ ପାଖରେ ଆଉ କେହି ଆସିବା ଦରକାର ନାହିଁ, ସବୁ ଯିଏ ଯେମିତି ମଳିମୁଟିଆ ହେଇକି ରହିଛ ଥାଉ, ପଛେ ଖାଇବା ପାଇଁ ନ ପାଉ, କିନ୍ତୁ ମୁଁ ଯୋଉଠି ଅଛି କେବେ ବି ସେଇଠିକି ଆସିବା ପାଇଁ ମୁଁ ଦେବିନି। ଡିସାଇଡ୍ ଆପଣମାନେ କରିବେ।
କଥାଟା କ'ଣ ପାଇଁ ମୁଁ ଆପଣଙ୍କୁ କହିଲି? ମୋତେ ବହୁତ କଦର୍ଯ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି, ବହୁତ ଖରାପ ଲାଗୁଛି, ଏଇଠି ବାଧୁଛି ପୁରା। ତାପରେ ବି ଛାତିକୁ ପଥର କରିକି ଭିଡ଼ିଓ କରିବି, ସମାଜକୁ ଦେଖେଇବି ଯେ ବାପା ମାଆଙ୍କୁ କେମିତି ଭଲ ପାଇବା ଦିଆଯାଏ, ବାପା ମାଆଙ୍କୁ ନେଇକି ମୁଣ୍ଡରେ କେମିତି ରଖାଯାଏ। କାହିଁକି ନା ଆମେ ଯେତେବେଳେ ଛୋଟ ଥିଲେ, ସେତେବେଳେ ଆମେ ତାଙ୍କ ସାମ୍ନାରେ ଛୁଆ ଥିଲେ, ଛୋଟ ଛୁଆ ଥିଲେ। ଆଜି ବାପା ମା ବୟସ ହେଲା ପରେ ସେମାନେ ଯେତେବେଳେ ବୁଢ଼ା ହୁଅନ୍ତି, ସେମାନେ ଆମ ପାଖରେ ଗୋଟେ ଛୋଟ ଛୁଆ। ଆମେ ଯେମିତି ତାଙ୍କ ପାଖରେ ଛୋଟବେଳେ ସବୁକିଛି ଅଳି କରୁଥିଲେ, ବାପା ମାର ଏଜ୍ ହେଲା ପରେ ସେମାନେ ବି ଆମ ପାଖରେ ସବୁକିଛି ଅଳି କରିବେ ଆଉ ଆମକୁ ସେଇଟା ସହିବାକୁ ପଡ଼ିବ, ଯେହେତୁ ଆମେ ଦିନେ ତାଙ୍କ ପାଖରେ ସେଇ କର୍ମ କରିକି ଆସୁଛୁ। ଆଉ ସେ ଋଣ ଜୀବନ କେବେ ଆମେ ଶୁଝି ପାରିବାନି। କେତେବେଳେ ଶୁଝିବା? ଯେତେବେଳେ ବାପା ମା ବୁଢ଼ା ବୟସରେ ଆମେ ତାଙ୍କୁ କିଛି ସେବା କରିପାରିବା, ସେତିକି ବେଳେ ଜାଣିବା ଯେ ହଁ, ଆମେ କିଛି ମାତ୍ରାକେ ତାଙ୍କର ଋଣ ସୁଝୁଛେ, ପୁରା ନୁହେଁ। ତ ସେଇ ଜିନିଷଟା ସମାଜକୁ ଜଣାଇବା ପାଇଁ ମୁଁ ଆଜି ନିଜ ବାପା ମାଆଙ୍କୁ ନେଇକି ଭିଡ଼ିଓ ବନେଇଲି, ଭିଡ଼ିଓ ପକେଇଲି, ସବୁ କଲି। କିନ୍ତୁ କିଛି ଲୋକଙ୍କ ଦେହରେ ଏଇଟା ଗଲା ନାହିଁ। କ'ଣ ଭାବିଲେ ମନ ଭିତରେ ମୁଁ ଜାଣିନି। ବହୁତ କିଛି କଦର୍ଯ୍ୟ ଗାଳି ଗୁଲଜ କଲେ, ବହୁତ ଇଆଡ଼ୁ ସିଆଡ଼ୁ କମେଣ୍ଟ କଲେ, ଈର୍ଷା କରୁଛି, ବେଇମାନି କରୁଛି କାହା ପାଇଁ। ଯଦି ବେଇମାନି କରୁଥିବି ନା, ଉପରବାଲା ଗୋଟେ ଜିନିଷ ଅଛି, କେବେ ସହିବନି ସିଏ। ବାକି ରହିଲା ଗର୍ବ, ଆଜି ପର୍ଯ୍ୟନ୍ତ କୌଣସି ମୁଁ ଗର୍ବ କରିନାହିଁ କେଉଁ ଜାଗାରେ, କୌଣସି ମୁଁ ଗର୍ବ କରିନାହିଁ କେଉଁ ଜାଗାରେ। ଆପଣମାନେ କ'ଣ ଜାଣିଛନ୍ତି ଆମ ଫ୍ୟାମିଲି ବିଷୟରେ? ମୋ ଫ୍ୟାମିଲି ମୋ ବିଷୟରେ କ'ଣ ଜାଣିଛନ୍ତି? କିଛି ବି ଜାଣିନାହାନ୍ତି। ମୁଁ କହିବି, ଦିନେ କହିବି ମୋ ବିଷୟରେ, ମୋ ପୁରୁଣା ଓଲ୍ଡ ହିଷ୍ଟ୍ରି ମୁଁ ଆପଣମାନଙ୍କୁ କହିବି, ଛୋଟରୁ ଆଜି ପର୍ଯ୍ୟନ୍ତ କେମିତି ବଡ଼ ହେଇଛି, କ'ଣ ହେଇଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ଯୋଡ଼ିକି ରହିଲେ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି କେଉଁ ଜାଗାରୁ ଆମ ଫ୍ୟାମିଲି ଆଜି ଏଇ ଜାଗାରେ ପହଞ୍ଚିଛି, ଆ ପାଇଁ ସବୁଠୁ ବଡ଼ ଅବଦାନ କାହାର ଅଛି, କିଏ ଫ୍ୟାମିଲି ପାଇଁ କ'ଣ କରିଛି, ସବୁ କିଛି ଡିଟେଲ୍ସ A to Z ବହୁତ ଶୀଘ୍ର ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ବହୁତ ବହୁତ ଶୀଘ୍ର। ଯଦି ଆପଣମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ିକି ରହୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ। ଅପେକ୍ଷାର ଫଳ ସବୁବେଳେ ମିଠା ହୁଏ, ସମସ୍ତେ କୁହନ୍ତି। ତ ସବୁ କିଛି କହିକି ମୁଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିବି, ବହୁତ ଶୀଘ୍ର ନେଇକି ଆସୁଛି, ଅପେକ୍ଷାରେ ଥାଆନ୍ତୁ। ଆଉ ଯଦି ମୋ କଥା ଆପଣମାନଙ୍କୁ କାହାକୁ ବି 1% ଖରାପ ଲାଗିଛି, ଗାଳି ଦିଅନ୍ତୁ, ସବୁ ସହିଯିବି। ଆଉ ଯଦି 1% ବି ଆପଣମାନଙ୍କୁ ଭଲ ଲାଗିଥିବ ନା, କହିବିନି କିଛି, ଗୋଟେ ଲାଇକ୍ଟେ କରିକି ଯିବେ ଖାଲି, ଏତିକି ମୋର ରିକ୍ୱେଷ୍ଟ। ବାସ୍, ଦେଖାହବ ସେଇଦିନ ଯେଉଁଦିନ ମୁଁ ମୋ ଫୁଲ୍ ଡିଟେଲ୍ସ ହିଷ୍ଟ୍ରି ମୁଁ ଆପଣମାନଙ୍କ ସାମ୍ନାରେ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ଅପେକ୍ଷା ଥାଆନ୍ତୁ। ବାଏ।